ମଣିଷର ବଡ଼ ଶତ୍ରୁ ହେଉଛି ତାର ଅହଙ୍କାର। ନିଜ ଭିତରୁ ଯେ ପର୍ଯ୍ୟନ୍ତ ଅହଙ୍କାର ନଷ୍ଟ ନ ହୋଇଛି, ସେ ପର୍ଯ୍ୟନ୍ତ ତୁମେ ତୁମ ଲକ୍ଷ୍ୟ ପଥରେ ପହଞ୍ଚି ପାରିବ ନାହିଁ। ଏ ସମ୍ପର୍କରେ ଏକ ସୁନ୍ଦର ଉଦାହରଣ ଦେଖିବାକୁ ମିଳେ ଜଣେ ପ୍ରସିଦ୍ଧ ସନ୍ଥଙ୍କର ଜୀବନରେ। ମହାରାଷ୍ଟ୍ରର ପ୍ରସିଦ୍ଧ ସନ୍ଥ ଜ୍ଞାନେଶ୍ୱର ନାମଦେବ ଓ ମୁକ୍ତାବାଇଙ୍କ ସହିତ ତୀର୍ଥ କରି ପ୍ରସିଦ୍ଧ ସନ୍ଥ ଗୋରା କୁମ୍ଭାରଙ୍କ ନିକଟରେ ପହଞ୍ଚିଲେ। ସେଠାରେ ସନ୍ଥ ସମାଗମ ହେଲା, ହରିକଥା ଚର୍ଚ୍ଚା ଚାଲିଲା। ଏହି ସମୟରେ ତପସ୍ୱିନୀ ମୁକ୍ତାବାଇ ପାଖରେ ପଡ଼ିଥିବା ଏକ ବାଡ଼ିକୁ ଲକ୍ଷ୍ୟ କରି ଗୋରା କୁମ୍ଭାରକୁ ପଚାରିଲେ, ଇଏ କ'ଣ? ଗୋରା ଉତ୍ତର ଦେଲେ, ମାଠିଆ ପାକଳ ହୋଇଛି କି କଞ୍ଚା ଅଛି ତାହା ଜାଣିବା ପାଇଁ ଏହି ବାଡ଼ି ଦ୍ୱାରା ମୁଁ ପରଖିଥାଏ। ମୁକ୍ତାବାଇ ହସିଦେଇ କହିଲେ, ଆମେ ବି ଜଣେ ଜଣେ ମାଟିର ପାତ୍ର, ଅର୍ଥାତ୍ ଏହି ମାଟିର ଦେହ ଦିନେ ମାଟିରେ ମିଶିଯିବ। ଏହି ବାଡ଼ିରେ ଆପଣ ଆମକୁ ପରଖି ପାରିବେ କି? ହଁ, କାହିଁକି ନୁହେଁ, କହି ଉଠିଲେ ଗୋରା ଏବଂ ସଙ୍ଗେ ସଙ୍ଗେ ସେଠାରେ ଉପସ୍ଥିତ ଥିବା ପ୍ରତ୍ୟେକ ମହାତ୍ମାଙ୍କ ମୁଣ୍ଡକୁ ସେହି ବାଡ଼ିରେ ବାଡ଼େଇବାକୁ ଲାଗିଲେ। ସେଠାରେ ଉପସ୍ଥିତ କିଛି ସାଧୁ ଏଥିରେ ଖୁସି ହେଲେ, ଆଉ କିଛି ସାଧୁଙ୍କୁ ଏହା ରହସ୍ୟମୟ ମନେ ହେଲା। କିନ୍ତୁ ସନ୍ଥ ନାମଦେବକୁ ଏହା ଖରାପ ଲାଗିଲା। ଜଣେ କୁମ୍ଭାର ହୋଇ ତାଙ୍କ ଭଳି ସନ୍ଥକୁ ବାଡ଼ିରେ ପରୀକ୍ଷା କରୁଛି, ଏହା ତାଙ୍କର ପସନ୍ଦ ହେଲା ନାହିଁ। ତାଙ୍କ ଚେହେରାରେ କ୍ରୋଧ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ନାମଦେବଙ୍କ ପାଳି ପଡ଼ିଲା। ଗୋରା ତାଙ୍କ ମୁଣ୍ଡରେ ବାଡ଼ି ରଖି କହିଲେ, ଏ ପାତ୍ର କଞ୍ଚା ଅଛି। ତାପରେ ନାମଦେବଙ୍କୁ ଧୀର ସ୍ୱରରେ ଗୋରା କହିଲେ, ହେ ତପସ୍ୱୀ ଶ୍ରେଷ୍ଠ, ଆପଣ ନିଶ୍ଚୟ ସନ୍ଥ, କିନ୍ତୁ ଆପଣଙ୍କର ହୃଦୟରେ ଅହଙ୍କାର ରୂପୀ ସାପ ଏବେ ବି ମରିନାହିଁ। ସେଥିପାଇଁ ମାନ ଅପମାନ ଆଡ଼କୁ ଆପଣଙ୍କର ଧ୍ୟାନ ତୁରନ୍ତ ଚାଲିଯାଉଛି। ଯେତେବେଳେ ଜଣେ ସଦ୍ଗୁରୁ ଆପଣଙ୍କ ମାର୍ଗ ଦର୍ଶନ କରିବେ, ଏ ସାପ ସେତେବେଳେ ମରିବ। ସନ୍ଥ ନାମଦେବ ନିଜର ଭୁଲ ବୁଝିପାରିଲେ। ସଙ୍ଗେ ସଙ୍ଗେ ନିଜ ଭିତରେ ଥିବା ତାଙ୍କ ଅହଙ୍କାର ମରିଗଲା। ସେହି ପ୍ରସିଦ୍ଧ ସନ୍ଥ ନାମଦେବଙ୍କୁ ଆଜି ସମସ୍ତେ ଜାଣନ୍ତି, କିନ୍ତୁ ତାଙ୍କ ଜୀବନର ମୂଳଦୁଆ ଆଜି ଲୋକଙ୍କ ଆଖିରୁ ଦୂରେଇ ଯାଇଛି। ନାମଦେବଙ୍କୁ ଅହଙ୍କାର ମୁକ୍ତ କରିବାରେ ସବୁଠୁ ବଡ଼ ଯୋଗଦାନ ଥିଲା ଗୋରା କୁମ୍ଭାରଙ୍କର। ପ୍ରକୃତରେ କହିବାକୁ ଗଲେ ନାମଦେବଙ୍କ ଅସଲ ଗୁରୁ ହେଉଛନ୍ତି ଗୋରା କୁମ୍ଭାର। ତାଙ୍କ କଥାରେ ନାମଦେବ ବିଠୋବା ଖେଚରଙ୍କଠାରୁ ଦୀକ୍ଷା ନେଲେ ଏବଂ ପରବର୍ତ୍ତୀ ସମୟରେ ମହାରାଷ୍ଟ୍ରର ପରମ ସନ୍ଥ ଭାବରେ ଜଗତରେ ବିଖ୍ୟାତ ହେଲେ। ଏହି ଘଟଣାରୁ ଆମେ ଏହି କଥା ଶିକ୍ଷା କଲେ ଯେ ସଦ୍ଗୁରୁଙ୍କ ଗୋଟିଏ ସାଙ୍କେତିକ ଭାଷା ହିଁ ସମଗ୍ର ଜୀବନକୁ ପରିବର୍ତ୍ତନ କରିପାରେ। କେବଳ ପରିବର୍ତ୍ତିତ କରେ ନାହିଁ, ଜୀବନରେ ଏକ ନୂତନ ପରିଚୟ ମଧ୍ୟ ସୃଷ୍ଟି କରିଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର।